ଆମର ଭ୍ୟୁ କେମିତି ଅଛି ହୋଟେଲରୁ ପୁରା ବାହାରିବ ତ ସାମ୍ନାଟା ସମୁଦ୍ର, ବଢ଼ିଆ ଭ୍ୟୁ ଅଛି ସମୁଦ୍ରରେ। ଏଠି ଦେଖନ୍ତୁ, ଗୋଟେ ନାଉରିଆ ନାଁରେ ଆସୁଛି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ମାନେ ଭ୍ୟୁ ଏଠି। ମାନେ ସକାଳେ ମାନେ ଜଷ୍ଟ ହୋଟେଲ ସାମ୍ନାରେ ବିଚ୍ ଏଇଟା ସବୁ କେତେ ବଢ଼ିଆ ଭ୍ୟୁ ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି ସକାଳ। ମାନେ ସମୁଦ୍ରର ଗର୍ଜନ, ସମୁଦ୍ର ପାଣି, ବଢ଼ିଆ ଲାଗୁଛି। ଏଇଟା କ'ଣ ସବୁବେଳେ ଦେଖି ହେଉଛି? କେତେବେଳେ କେତେବେଳେ ଦେଖାହେଉଛି ଆଉ ବହୁତ ଭଲ ଲାଗୁଛି। ଫ୍ରେଶ୍ ହେଇକି ଚାଲିଲୁ ଏବେ ବ୍ରେକଫାଷ୍ଟ କରିବାକୁ। ତଳକୁ ଯାଉଛି, ଯାଇକି ଦେଖୁଛି କ'ଣ କ'ଣ ଅଛି ବ୍ରେକଫାଷ୍ଟ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ଏବେ। ଏଇଟା ଆଲୁ ବଣ୍ଡା, ଏଇଟା ମସଲା ଇଡଲି। ଦୁଇଟା ଚଟନି, ସେ ଚଟଣିରେ ବି ଦେ। ଭେଜିଟେବୁଲ୍ ଭାଜିକି ରଖିଛନ୍ତି। ଆଉ ପୁରୀ ଆଣିବି? ଆଉ ପୁରୀ ଆସିଲାଣି, ଗରମ ଗରମ ପୁରୀ ଖାଇବୁ ନା? ପୁରୀ। Chunu, are you enjoying? Puri ଗରମ ଅଛି ନା? ଭାଇ will sit with you. କ'ଣ ଖାଇବୁ କହ? ବାଲି, ତୁ କ'ଣ ଆଣିଲୁ?
ଏଇଠି ଅର୍ଡ଼ର କରିପାରିବା।
ଦୋସା ସମସ୍ତଙ୍କର। ଏମାନେ କହୁଛନ୍ତି ଆମେ ଖାଇପାରିବୁନି, ପୁଣି ଘଣ୍ଟାକ ପରେ ଭୋକ ଲାଗିବ। ବାବାଲି, ତୁ? ମୁଁ ଖାଉଛି ଏଠି ଦୋସା। ବାବାଲି, ମୁଁ ଇଡଲି ଆଣିଥିଲି, ଆଉ ଥରେ ଇଡଲି ଆଣିଛୁ ଭାରି। ପାଇଁ ଥିଲୁ ତ ଆଙ୍କର ଚେକ୍ ଆଉଟ୍ ହେଉଛି 10ଟା ବେଳେ, ତ ଆମେ ଯାଇଥାନ୍ତୁ ଏଇ ସାମ୍ନା ବିଚ୍କୁ। ସାମ୍ନା ବିଚ୍କୁ ଏବେ ଆଉ ଯାଇହେବନି। ଏବେ ଆଉ ଗୋଟେ ହୋଟେଲ ନେବାକୁ ପଡ଼ିବ। ଆଉ ଗୋଟେ ହୋଟେଲ ନେଇକି ଜିନିଷପତ୍ର ସବୁ ରଖିଦେଇକି, ଆକ୍ଚୁଆଲି ଆମେ ଗୋଟେ ଦିନ ପାଇଁ ଆସିଥିଲୁ। ଆମେ ଭାବିଥିଲୁ 11, 11:30 ତକ ସେମାନେ ରଖିବେ, ସୋ that ଏଇଠି ଛୁଆ ଟିକେ ଗାଧେଇ ପଡ଼ିବେ, ତାପରେ ଆଉ ଗୋଟେ ରୁମ୍ ସିଫ୍ଟ ହେଇଥାନ୍ତୁ। ଏତେ ପ୍ଲାନ୍ ନଥିଲା ଆମର, ଅନସର୍ଟନ୍ ପ୍ଲାନ୍ ହେଲା, ତ ସେଥିଲାଗି ଭାରି। ଦେଖନ୍ତୁ, ଏଠି ସବୁ ସିପ୍ ଗୁଡ଼ା ଆସୁଛି କେତେ ଦୂରରେ, ଡଙ୍ଗା ଭଳିଆ, ମାନେ ମାଛ ଡଙ୍ଗା ସବୁ ଫେରୁଛି। ଏଠି ସବୁ କିଛିଟା ଲୋକ ଗାଧଉଛନ୍ତି। ଆମେ ଯାଉଛୁ ସେପଟେ, ଗାଧୁଆ ପାଧୁଆ କରିକି ଆସିବୁ। ଏପଟେ ଏଇ ଯେଉଁ ବିଚ୍ରେ ଯେଉଁଠି ଅଧିକ ଲୋକ ଗାଧଉଛନ୍ତି, ସେଇ ଜାଗାକୁ ଯାଉଛୁ, ସେଇଠି ଗାଧୁଆ ପାଧୁଆ କରିକି ଆସିବୁ। ଏଇ ରୁମ୍ଟା ବହୁତ ଭଲ ଥିଲା, ବହୁତ ହି ବଢ଼ିଆ ଥିଲା, ହୋଟେଲ ରିଜେନ୍ସି। ଆସିଲୁ ହୋଟେଲଟା ପଛରେ ଦେଖିପାରୁଥିବେ, ହୋଟେଲ ପଛରେ ଆସିଗଲୁ। ଚୁନୁ କହିଲା ମୁଁ ଗାଧେଇବି, ତ ଚୁନୁ ସୁଇମ୍ ସୁଟ୍ ଗଲା। ଆଗେ ଦେଖ ସମୁଦ୍ର, ଗୋଟେ ଗୋଟେ ଗାଧଉଛନ୍ତି। ଆମେ ଜଷ୍ଟ ଏଇଠି ଖାଲି ବୁଲିକି ପଳେଇବୁ, ସେପଟେ ଯାଇକି ଚୁନୁ ଗାଧେଇବ। ଖାଲି ଚୁନୁକୁ ଆଣିଛୁ ଭାରି ଏଇ ବିଚ୍କୁ। ସେ କ'ଣ ହେଉଛି ଏଇଠି ବିଚ୍ରେ। ଏ ଦେଖ ଭାଇ, ସେମାନେ ନାଇଁ, ଟାଣି ନବ ସମୁଦ୍ର। ଏଇଟା ଡିପ୍ ଅଛି, ତା ଭିତରଟା ପୁରା ଡିପ୍, ପୁରା ଟାଣି ନବ।
ସାଙ୍ଗେ ସାଙ୍ଗେ କ'ଣ ବସି ପଡ଼ୁଛୁ?
ଏଠି କେତେ କ୍ରାବ୍ ଚାଲୁଛନ୍ତି, ହେଇ ପଶି ଯାଉଛନ୍ତି ଭିତରେ, ଖାଲି ଟୁକ୍ ଟାକ୍ ପଶି ଯାଉଛନ୍ତି ଗାତ ଭିତରେ। ସେଇଠି ଗୋଟେ ରୁମ୍ ନେଲୁ, ଛୁଆମାନେ ଗାଧୁଆ ପାଧୁଆ କରିବେ ଆଉ ରାତିରେ ଛାଡ଼ିଦେବୁ ବୋଲି। ତ ଏଇ ପାଖରେ ହେଲେ କ'ଣ ଗାଧୁଆ ପାଧୁଆ ସୁବିଧା ହେବ। ଏଇ ରୁମ୍ଟା ଆଉ ସେପଟଟା ବି ଆମ ରୁମ୍। କେତେ ଭିଡ଼ ପୁରୀ ସମୁଦ୍ର କୂଳ। ଏପଟେ ମେନ୍ ପୁରୀ ବିଚ୍କୁ ପଳେଇ ଆସିଛୁ। ଆସିଛୁ ଭାରି ଇଏ ଆଉ ଚାଲ ସିଏ ସେ ବାଲି ପୁରେଇ ଖେଳିବ। ବାବାଲି କାଇଁ କଲେଣି? Chinu, look, camel. Sit here, here, here. Now. Ah? କହିଦେଇଛି। ନାଇଁ।
ବାବାଲି, ବାବାଲି ଏଠି ଏନ୍ଜୟ କରୁଛି। ତୁ ଗାଧଉନୁ, ତୁ ବସୁନୁ। କେତେ ଲୋକ ଗାଧଉଛନ୍ତି ଏଇଠି। ବାବାଲି ଏଠି କ'ଣ ହଉଛି? ଚୁନୁ, ଏଇଟା ଟିକେ ପାଖ ଅଛି। ଓ, ବଢିଆ ବଡ ଲହରୀ ଆସିଲା। ବାବାଲି।
ମଗରେ ପାଣି ପୁରା।
ଏ ବାବାଲି, ଯାନି ଭିତରକୁ। ଚୁନୁ, ଡ୍ୟାନ୍ସ ଡ୍ୟାନ୍ସ। ଏ ବୋଉ, ବୋଉ, ବୋଉ ଅଛି, କିଛି ହବନି। ଅଛନ୍ତି ଓଟରେ ସବୁ ଲୋକ ଗୁଡ଼ା ବସିକି। ଏଇଠି ହୋଟେଲ, ଆମେ ଏଇ ହୋଟେଲ ନେଲୁ ସାମ୍ନାରେ, କାହିଁକିନା ସେ ହୋଟେଲଟା ଆମର ସରିଗଲା, ୱାନ୍ ଡେ ଥିଲା। ତ ଏଠି କ'ଣ ଗଡା ତଡ଼ା ହଉଛନ୍ତି ଏ ଦି ଜଣ। ସେ ଦି ଜଣ ସେଠି ଗଡୁଛନ୍ତି, ବୋଉ ସେଠି ଗଡୁଛି। ଯା ଯା ଯା, ଏଠି ବସ। ଏଇ, ବସ ବସ। ଠିଆ ହେଇଯା, ଠିଆ ହେଇଯା। ଆଇଲା, ଆଇଲା, ଆଇଲା। ଆଇଲା।
ତମେ ଯଦି ଗାଧେଇବ ଗାଧେଇବ, ମୁଁ ଆଉ ଦି ଚାରିଟା ଫଟୋ ମାରିବି।
ବସ ବସ ବସ, ଗୋଟେ ଗୋଟେ ବସ, ମୁଁ ଦେଖ।
ଆମେ ଗାଧେଇ ପାଧେଇକି ଆସିକି ଏଠି ଚା ପିଇଲିଣି, ମୁଣ୍ଡ ପୁରା ବିନ୍ଧିଲାଣି ମୋର। ଆଉ ପଛପଟେ ପୁରା ସି ଭ୍ୟୁ, ପୁରା ସି ଭ୍ୟୁ। ମୁଁ ପୁରା ଡ୍ରେସ୍ ଫ୍ରେସ୍ ଶୁଖେଇ ଦେଇଛି। ସେଇ ହୋଟେଲଟା ବି ସି ଭ୍ୟୁ ଥିଲା, ବଟ୍ ଏଇଟାର ଭ୍ୟୁଟା ବହୁତ ବଢ଼ିଆ ଅଛି। ମାନେ ଏଇଟା ଏତେ କଷ୍ଟଲି ନାହିଁ ହୋଟେଲଟା, ବଟ୍ ହୋଟେଲର ଭ୍ୟୁଟା ବହୁତ ବଢ଼ିଆ ଅଛି। ବଟ୍ ସେଇଟା ଯେଉଁ ହୋଟେଲଟା, ସେଇଟା ବହୁତ ଭଲ ହୋଟେଲ ଥିଲା, ମାନେ ୱାଇଜ୍, ବଟ୍ ସେ ହୋଟେଲର ଭ୍ୟୁଟା ଏତେ ଖାସ୍ ନଥିଲା। ସେଇକି ସବୁ ଆସିଲେ ଖାଇବା ଲାଗି ପୁରୀ ହୋଟେଲକୁ। ହଁ, ଚାଲ, ଆସ ଆସ ଆସ।
ମେଣ୍ଟେନାନ୍ସ।
ହଁ, ବୋଉ କହିଲେ ପୁରୀ ହୋଟେଲରେ ଭଲ ଖାଇବା, ଆମେ ଯାଉଛୁ ପୁରୀ ହୋଟେଲ ଖାଇ। ବୋଉ ଆଉ ବୋଉ ବୋଧେ ସମାନ ସମାନ ଶାଢ଼ୀ ପିନ୍ଧିଛନ୍ତି କି କ'ଣ? ଧଳା ନାଲି ଶାଢ଼ୀ ପ୍ଲେଟ୍। ଏମାନେ ଭେଜ୍ ଲୋକ ସେପଟେ ବସିଛନ୍ତି, ଆମେ ନନଭେଜ୍ ସବୁ ଏପଟେ।
ପଛକୁ ଆଇଲା ମାଛ ଏକା ସାଙ୍ଗରେ।
ସୁପ୍ ମନା କଲା। ଗୋଟେ ଭାତ ଏତେ
ଭାତ ଦେଇ ଖାଇବୁନି?
ଆଉ ତାହେଲେ ଚିକେନ ଖାଇବ?
ଖାଇବ?
ସେ ପନିର ଖାଆନ୍ତିନି।
ଚାଖି ଚାଖେ ମିକ୍ସ ଗୋଟେ ମଗେଇ ଦେ ଏତିକି।
ଏଇଟା ଚିକେନ।
ଖା, ଆମର ତରକାରୀ, ଆମ ତରକାରୀ ମଗେଇ ତୁ ଖା, ଆମେ ନେବୁ, ଆମେ ତୁ ଖାଉ। ଆଇଁଷ ହେଲେ ତୁମେ ଖାଇପାରିବନି।
ଦୃଶ୍ୟ ହୋଟେଲ ବାହାରୁ ବହୁତ ବଢ଼ିଆ ଲାଗୁଛି। ଏମିତି ବସିଥିବ, ଆଗରେ ପିଲାମାନେ ଖେଳୁଥିବେ, ଓଟ ଯାଉଥିବ। ଏଠି ସବୁ ଓଟ ନେଇକି ବୁଲୁଛନ୍ତି, ଓଟ ଉପରେ ବସି ବୁଲୁଛନ୍ତି, ଯାଉଛନ୍ତି, ଆଉ ପିଲାମାନେ ଖେଳୁଛନ୍ତି। କେତେ ଜିନିଷ ବିକ୍ରି ହେଉଛି। ଏଗୁଡ଼ା ସବୁ ଦେଖିକି ଏଠି ବଢ଼ିଆ ଲାଗୁଛି। ଆମେ ବସିକି ଦେଖୁଛୁ। ଆଉ ଏପଟରେ ବୋଉ ହେରିକା ବସିଛନ୍ତି। ବୋଉ ଆମର ଦିନ ସାରା ନ ଶୋଇକି ଏଠି ବସିକି ଦେଖୁଛନ୍ତି। ଭଲ ତେଲରେ ଛାଣୁଛ ଭାଇ?
ଷ୍ଟାର୍ଟ ହେଇନି ତ। ଏ କଙ୍କଡ଼ା ବାହାରିଲାଣି।
ଏଇଟା କି ମାଛ? ଟିକେ କାହିଁ ଲେମ୍ବୁ ଲେମ୍ବୁ ଲାଗୁଛି। କାହିଁ ଲେମ୍ବୁ ଲେମ୍ବୁ ଲାଗୁଛି।
ମୁଁ ମିକ୍ସଡ ମିକ୍ସଚର୍ ଆଣି ଖାଇସାରିଲା ପରେ ତାପରେ ଆମେ ବାହାରି ଯାଇଥିଲୁ ଅବଢ଼ା ପାଇଁ। ପୁରୀ ମନ୍ଦିର ଯାଇଥିଲୁ ଅବଢ଼ା ପାଇଁ। ଆମେ ଦୁଇ ଜଣ, ଆଉ କେହି ଯାଇନଥିଲେ। ବୋଉ ଦୁଇ ଜଣ ହୋଟେଲରେ ଥିଲେ ଆଉ ଛୁଆମାନେ ବି ଶୋଇପଡ଼ିଥିଲେ। ଯେହେତୁ ଏତେ ବିଚ୍ରେ ଖେଳିଛନ୍ତି ନା, ସେମାନେ ଶୋଇପଡ଼ିଥିଲେ। ତ ଆମେ ଯାଇଥିଲୁ ମନ୍ଦିର, ଆଉ ମନ୍ଦିର ଏତେ ଭିଡ଼ ଥିଲା, ମୁଁ ତ କେବେ ବି ପସିବୁଲ୍ ଭାବିନଥିଲି କି ଆମେ ଅବଢ଼ା ନେଇକି ଯାଇପାରିବୁ, କାରଣ ଲାଇନ୍ ବି ବହୁତ ଲମ୍ବା ଲାଗିଥିଲା। ତ ମୁଁ ବାଟରେ ଗଲାବେଳେ ଆପଣମାନଙ୍କୁ ସବୁ ଦେଖାଉଥିଲି କେମିତି ଭିଡ଼ ଥିଲା, କ'ଣ କ'ଣ ଜିନିଷ ମିଳୁଥିଲା। ଆଉ ଏତେ ଭିଡ଼ ଥିଲା, ମୁଁ ଠାକୁରଙ୍କୁ ଡାକୁଥିଲି କେମିତି ଆଜି ମୁଁ ଭଗବାନ ଆପଣଙ୍କ ଅବଢ଼ା ପାଇବି ତ, କାହିଁକି ନା ମୋତେ ଲାଗୁନଥିଲା ମୁଁ ଭିତରକୁ ଯାଇପାରିବି, କାରଣ ବହୁତ ଲମ୍ବା ଲାଇନ୍ ଥିଲା, ଭିତରକୁ ଯିବା ଅସମ୍ଭବ। ଯେଉଁ କହନ୍ତିନି କାଳିଆର ଡୋରି ଥିଲେ ଯେମିତି ହେଲେ ବି ପାଇବ, ଆଉ ସେଇଟା ହିଁ ହେଇଥିଲା ମୋ ସାଙ୍ଗରେ। ଏତେ ଭିଡ଼ ଦେଖିକି ମୁଁ ଭାବିଲି ମୁଁ ବୋଧେ ଆଜି ଅବଢ଼ା ନେଇପାରିବିନି। ମୁଁ ତାପରେ ମନେ ମନେ ଟିକେ ମନ ଦୁଃଖ କରିକି ଜଗନ୍ନାଥଙ୍କ ଉପରେ ଅଭିମାନ କରିକି ଯେମିତି ଯାଆନ୍ତିନି, ମୁଁ କହିଲି ହଉ ପ୍ରଭୁ, ତମ ଇଚ୍ଛା, ମୁଁ ଅବଢ଼ା ଆଜି ପାଇବିନି। ତ ଏମିତି ମନ ଭିତରେ ଅଭିମାନ କରିକି ବାହାରିଲି ପଳେଇବାକୁ, କାରଣ ବହୁତ ଚେଷ୍ଟା କଲି, ବହୁତ ଜଣଙ୍କୁ ଫୋନ୍ କଲି, ବହୁତ ଇଏ କଲି। ତାପରେ ଭାବିଲି ନାଇଁ, ଯାଉଛି ପଳେଇବି, ଥାଉ ଅବଢ଼ା କ'ଣ ଖାଇବି, କାରଣ ଆଉ ପସିବୁଲ୍ ନଥିଲା ମୁଁ ଯାଇକି ଅବଢ଼ା କିଣିଲା ଭଳିଆ, କାରଣ ବହୁତ ଲମ୍ବା ଲାଇନ୍ ଥିଲା ଯେଉଁଟାକି ପଶି ପାରିନଥିଲି। ମୁଁ କହିଲି ହଉ ପଳେଇବି, କାରଣ କାର୍ତ୍ତିକ ମାସ ଥିଲା ସେଇ ଟାଇମ୍ରେ ମୁଁ ଯେତେବେଳେ ଯାଇଥିଲି। ଆଉ ଦେଖନ୍ତୁ ସେଠି ଭଜନ କୀର୍ତ୍ତନ ହେଉଥିଲା, ଯେଉଁଟା ମୁଁ ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିବି। ଆଜି ବି କହିଲେ ବି ମୋ ରୁମମୂଳ ଟାଙ୍କୁରି ଉଠୁଛି, ଯେମିତିକି ଜଗନ୍ନାଥ ସତରେ ଏଇ ପୋଲିସ ଭାଇ ଜଣଙ୍କୁ ପଠେଇଲେ। ମୁଁ ତାଙ୍କୁ ଯାଇ କହିଲି, ଭାଇ ମୋତେ ଅବଢ଼ା ଖାଇବାର ଅଛି, କିନ୍ତୁ ମୁଁ ଯାଇପାରୁନି ଭିତରକୁ, ଆପଣ ମୋତେ ଟିକେ ହେଲ୍ପ କରିବେ। ମୁଁ ଜାଣିନି ସେ ପୋଲିସ ଭାଇ ଜଣଙ୍କର ନାଁ କ'ଣ, ବଟ୍ ସିଏ ମୋତେ ନେଇକି ଗଲେ ଆଉ ମୋତେ ପୁରା ଦକ୍ଷିଣ ଦ୍ୱାରରେ ଏଣ୍ଟ୍ରି କରେଇଲେ, ଯେଉଁଥିରେ କି ମୁଁ ଯାଇକି ଅବଢ଼ା କିଣିକି ଆଣିଲି। ଆଉ ଅବଢ଼ା ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଥିଲା। ତାଙ୍କର କାର୍ଡ଼ ଥିଲା ମୋ ପାଖରେ। ସେ ତାଙ୍କ ନାଁ କି ସ୍ୱାଇଁ, ଆଉ ସିଏ ସେଇ ଟ୍ୟାପ୍ ସାଇଡ଼୍କୁ ବସନ୍ତି, ମାନେ ପୁରା ପଛ ସାଇଡ଼୍ର ଅବଢ଼ା ଯେଉଁଠି ମିଳେ ସେଇଠି ବସନ୍ତି। ଆଉ ବହୁତ ବଢ଼ିଆ ତାଙ୍କ ଅବଢ଼ା, ବହୁତ ହି ଟେଷ୍ଟି ଥିଲା, ବହୁତ ମଜାଦାର ଥିଲା। ଆଉ ଦେଖନ୍ତୁ, ମୁଁ ଆସିଲା ବେଳେ ଏଇଠି ବହୁତ ସାରା ମିଠା ମିଳୁଥିଲା ପୁରୀର, ତ ମୁଁ ସେଗୁଡ଼ା ଟେଷ୍ଟ କରିଥିଲି, ଆଉ ଯେଉଁଟାକି ଭାବିଲି କି ଆପଣମାନଙ୍କ ସାଥିରେ ସେୟାର କରେ। ବଟ୍ ରିଏଲି ମୁଁ କହିବି ଏଇଟା ଜଗନ୍ନାଥଙ୍କ ମାହାତ୍ମ୍ୟ, ଯିଏକି ମୁଁ ଫେରି ଆସୁଥିଲି ଅବଢ଼ା ନ ଖାଇ, ଯେ ଜଗନ୍ନାଥ ତାଙ୍କୁ ତାଙ୍କ ମୁଣ୍ଡରେ ବୋଧେ ବୁଦ୍ଧି ଦେଲେ କି ନାଇଁ, ତାକୁ ସେ ବହୁତ ଦୂରରୁ ଆସିଛି, ତାକୁ ସାହାଯ୍ୟ କର। ସେ ଅଭଡ଼ା ପାଇଁକି ବହୁତ ମାନେ ମନ ଦୁଃଖ କରିକି ମୁଁ ବାହାରେ ଠିଆ ହେଇକି ଭାବିଲି, ଯାହା ହଉ ଫାଇନାଲି ମୋତେ ଅଭଡ଼ା ମିଳିଗଲା।
ଏଇଟା ନିଅ, ସେ ନନା ଟିକେ ନେବେ, ସେତିକି ସେତିକି, ସେ ଖାଇବେନି ବୋଉ। ମିଠା ଅଛି।
ପୋଟଳ ଦଉନୁ ବୋଉଙ୍କୁ।
ହଁ, ପୋଟଳ।
ମତେ ଟିକେ ତୁ ନେଲୁନୁ। ବାସ୍ ବାସ୍ ବାସ୍, ଥାଉ। ମତେ ସେତିକି ବାସ୍, ମତେ ଏତେ ଦେଖାଯାଉନି। ଯେତିକି ଆଣିଛ ସରିଯାଉ।
ସରିଯିବ।
ବଢ଼ିଆ ଲାଗୁଛି। ସେଇ ଯେଉଁ ନନା, ତାଙ୍କର ସବୁ ନନା ମାନେ ଅଲଗା ରୋଷେଇ। ଇଏ ଯେଉଁ ନନା କରିଛି ଇଏ ହଁ? ଏଇଟା ଗୋଟେ ଶଙ୍ଖଟା ବା, ମୁଁ ବି ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି। ଏଇ ଦେଖ, ସେମାନେ ପଳେଇଲେଣି ବାବା। ଏଇଟା ଆଉ ଏ ସେଲ୍ଟା ଯେଉଁ ମୁଁ ଆଣିନି, ବାଜୁନି ଏମିତି ଏମିତି, ତା ଭିତରଟା ଏମିତି।
ଏମିତି।
ସେଟା ଏଇଟା ଛୋଟ ପୋକ ନୁହେଁ, ଏଇଟା ଶଙ୍ଖଟା ସେଲ୍ଟା। ଆର ବଡ଼ ବି ହୁଏ, ଏଇଟା ଛୋଟ ଶଙ୍ଖଟା ଆଉ ରଖିଛନ୍ତି। ମାନେ ତା ସେପଟା ହେଉଛି ଷ୍ଟାର ଫିସ୍।
କ୍ରାବ୍ ଭଳିଆ ହେଇଛି ତାର।
ହଁ।
ସେ ଭିତରକୁ ପଳେଇବ ନା?
ତାର ହାତ କାଟ, ହାତ କାଟ।
ସେ ହାତ ମାରିଲେ, ଏମିତି କଲେ ଡରିଯିବ, ଭିତରକୁ ପଳେଇବ ନା?
ନା, ସେଠି ସେ କେମିତି ଜାଣିପାରୁନି। ଏଇଟା ବି ଗୋଟେ, ଏଗୁଡ଼ା ସବୁ ସେମାନେ ଆମର ଜିଅନ୍ତା ବାଲା ରଖିଛନ୍ତି। ଏଇ ଦେଖ, ଏଠି ଗୋଟେ ଶଙ୍ଖ। ଏଗୁଡ଼ା ଆମେ ଆଣିଛୁ ବା, ହେଇ କିଣିକି ଆଣିଛୁ ଏଇ ଶଙ୍ଖକୁ।
ଶଙ୍ଖ ଭିତରେ ଏଇଗୁଡ଼ା ନାହିଁ ନା?
ଏଗୁଡ଼ା ସେମାନେ ଜିଅନ୍ତା ଶଙ୍ଖ।
ଏଟା ବାହାର କରିଦେଇଛନ୍ତି ନା ସେମାନେ ଏଇ ଯୋଉ?
ହଁ, ସେ କ୍ଲିନ୍ କରିକି, ଏଇଟା ମରିଗଲା ପରେ କ୍ଲିନ୍ କରିକି ବଜେଇକି ଏଇଟା ସେମ୍।
ତା ଭିତରେ ରୁହନ୍ତି ସେମାନେ।
ଦୁଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ବିଚ୍।
ପହଞ୍ଚିଗଲୁ ପୁଣି ବିଚ୍ରେ।
ଉପରେ ଦୋକାନ ହେଇଥିବ ନାଇଁ?
ବିଚ୍ର ଜଷ୍ଟ ଫ୍ରଣ୍ଟରେ ଏଇଠି ଆମ ହୋଟେଲ। ଏଇଟା ହୋଟେଲଟା ବଢ଼ିଆ ଜାଗାରେ ଅଛି, କିନ୍ତୁ ମୋର ପୁରା ଦିଲ ଖୁସ ହେଇଯାଉଛି।
ରୁମ୍ଟା ତ।
ହଁ, ହୋଟେଲଟା ବଢ଼ିଆ ଅଛି। ମାଛ ବିକ୍ରି ହେଉଛି ସମୁଦ୍ର କୂଳରେ। ଏମିତି ଆମେ ଆସିକି ବୁଲିବାକୁ ଆସିଛୁ। ଲଗା ହେଇଛି ଏଇଟା, ବଡ଼ ହେଇଗଲେ ହଁ ବଢ଼ିଆ ଦେଖାହବ ପୁରୀ ବିଚ୍ଟା। ନା ମାଡ଼ିଯିବ ଏଇ ଝାଉଁ ଗଛ ତାର ପାଖକୁ ପାଖ।
ଯା ଯା, ସିଆଡ଼େ ନଉ ତତେ, ନଉ ନଉ।
ଷ୍ଟ୍ରବେରୀ ଗୋଟେ।
କେମିତି ଅଛି? ଟେଷ୍ଟି। ପଡ଼ିଯିବ, ଜୋର ଧରତା। ଦେଖା, ଫଟୋ ଉଠ, ଫଟୋ ଫଟୋ। ଆଡ଼ି ଆଡ଼ୁ ପଳେଇ, ଆଡ଼ୁ ପଳେଇ, ପଡ଼ିଯିବ, ଜୋରେ ଧର ଚୁନୁ, ଜୋରେ, ହୋଲ୍ଡ ଟାଇଟଲି। ହଁ, ନାଉ ଇଟ୍।
ଏଇଟା ଆମେ 5 ଟଙ୍କା।
ତମେ ଫୋନ୍ ପେ ରଖିଛ?
କ'ଣ ଡର ଲାଗୁଛି?
ହଁ।
Omelette.
Chunu, you want omelette? ଫିସ୍ଟା ଦେଖିଛୁ, ତା କଲରଫୁଲ୍ ଫିସ୍ଟା।
ଏଇଟା କେମିତି ଅଛି? ମ୍ୟାଙ୍ଗୋ ଫିସ୍ ଏଇଟା ତା ନା। ଏଇଟା ଭଲ ଚିଙ୍ଗୁଡ଼ି ଅଛି, ସେଇ ଚିଙ୍ଗୁଡ଼ିଟା ଭଲ ଚିଙ୍ଗୁଡ଼ି।
Like this size.
No chicken in the buffet.
Okay.
Only chicken.
Okay. Only
ହଁ, ସବୁ ଯାଉଛି।
Oh, 5
ଆଉ ଗୋଟେ ଅଛି, ଆଉ ଗୋଟେ ହେଇଯିବ।
ଇଏ କ'ଣ?
ସେ ସମୁଦ୍ର ଯିବ ସେଠୁ।
ହଁ, ଇଏ କ'ଣ ଶାମୁକା?
ଚାଲୁଛନ୍ତି ଦେଖୁନୁ ସବୁ।
ଇଏ କ'ଣ ଶାମୁକା?
ଆଜ୍ଞା।
ଇଏ ଗୋଟେ ପ୍ରକାର ଶଙ୍ଖ, ସିଏ ଗୋଟେ ପ୍ରକାର ଶଙ୍ଖ।
This is walking.